Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ଆମେ ବନେଇବା ଦିୱାଲିର ଥାଳି। ଦେଖନ୍ତୁ, ଆମ କଟକରେ ଆଜି କେମିତି ପାଳନ କରାଯାଏ ଦିୱାଲି, ଦିୱାଲିରେ ଆମର କ'ଣ ମିଠା, କ'ଣ ପିଠା କରାଯାଏ, ଏଇ ଭିଡ଼ିଓରେ ଦେଖିବା। ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୋଟେ ନଡ଼ିଆକୁ ମୁଁ ଦୁଇ ଫାଳ କରି ନେଇଯାଇଛି। ସେ ଦୁଇ ଫାଳ ନଡ଼ିଆକୁ ଆମେ କୋରି ନେବା। ନଡ଼ିଆ କୋରା ଆମେ ରେଡ଼ି କରି ନେବା। ତା ସହିତ ମୁଁ ଏଇ ମେଜରମେଣ୍ଟ କପ୍ଟା 250 ଗ୍ରାମ, ମୁଁ ଏଥିରେ ଗୋଟେ କପ୍ ଚାଉଳ, ତା ସହିତ ଆଉ ଅଧ କପ୍ ଚାଉଳ ମୁଁ ନେଇଛି। ମାନେ ଟୋଟାଲି 400 ଗ୍ରାମ ଚାଉଳ ମୁଁ ଭିଜେଇବା ପାଇଁ ନେଇଛି। ଚାଉଳକୁ ମୁଁ ଭିଜେଇ ଦେଇଛି। ଏ 4ରୁ 5 ଘଣ୍ଟା ଆକୁ ଭିଜେଇ ଦେବେ। 4ରୁ 5 ଘଣ୍ଟା ଭିଜି ସାରିଲା ପରେ ଏ ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ଚାଉଳକୁ ମୁଁ ଧୋଇକି ଦେଖନ୍ତୁ ତାକୁ ଗୁଣ୍ଡ କରିଦେଇଛି। ମାନେ ଆମର ଚାଉଳ ଚୁନା କମ୍ପ୍ଲିଟ୍ ହେଇଯାଇଛି। ପିଠା କରିବା ପାଇଁ ରେଡ଼ି ଅଛି ଚାଉଳ ଚୁନା। ଏବେ ମୁଁ ଗ୍ୟାସରେ ଗୋଟେ କଢ଼େଇଟିକୁ ଗରମ ହେବା ପାଇଁ ବସେଇ ଦେଇଛି। କଢ଼େଇଟି ଗରମ ହେଇଗଲାଣି। ସେଥିରେ ଆମେ ଆଡ଼୍ କରି ନେଇଯିବା 250 ଗ୍ରାମର ଗୁଡ଼, ତା ସହିତ କୋରିକି ରଖିଥିବା ନଡ଼ିଆ କୋରା। ଏ ଗୁଡ଼କୁ ମେଲ୍ଟ କରିକି ନଡ଼ିଆ ସହିତ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଗୁଡ଼ଟି ମେଲ୍ଟ ହେଇ ଆସିଲାଣି ଆଉ ନଡ଼ିଆ ସହିତ ମଧ୍ୟ ଅଲମୋଷ୍ଟ ମିଶିବା ଆରମ୍ଭ ହେଇଗଲାଣି। ଅଳ୍ପ ସମୟ ଭିତରେ ଗୁଡ଼ ନଡ଼ିଆ ମିଶିଯାଏ। ଦେଖନ୍ତୁ, ଏ ପରଫେକ୍ଟଲି ମିଶିଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା ଅଳ୍ପ କିଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡର ଫ୍ଲେଭର ଟେଷ୍ଟକୁ ଏନହାନ୍ସ କରିଦିଏ। ଗୁଜୁରାତି ଗୁଣ୍ଡ ବିନା ପୁରର ଟେଷ୍ଟ ଇନକମ୍ପ୍ଲିଟ୍। ତ ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି, ପୁରାପୁରି ପୁର ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଆମେ ଗୋଟେ କଢ଼େଇକୁ ଗରମ କରିବା ପାଇଁ ନେଇଯିବା। ସେଥିରେ ମୁଁ ଯେଉଁ ମେଜରମେଣ୍ଟ କପ୍ରେ 1.5 କପ୍ ଚାଉଳ ନେଇଥିଲି, ସେଇ ମେଜରମେଣ୍ଟ କପ୍ରେ 2.5 କପ୍ ପାଣି ନେବା। ତା ସହିତ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ନେବା ଆଉ ଅଳ୍ପ କିଛି ଚିନି ନେବା। ଚିନି ଦେଲେ ଜନ୍ତାଟି ହାଲକା ମିଠା ଲାଗିବ। ଜନ୍ତା ଟୋଟାଲି ମିଠା ନ ଲାଗିଲେ ପିଠା ଭଲ ଲାଗିବନି। ପାଣିଟି ଫୁଟିବା ଷ୍ଟାର୍ଟ କରିଗଲାଣି। ପାଣିଟି ଫୁଟିବା ଷ୍ଟାର୍ଟ କଲେ ଆମେ ସେଥିରେ ଚାଉଳ ଚୁନାକୁ ଆଡ଼୍ କରିନେବା। ଏସବୁ କିଛି ପ୍ରୋସେସ୍ ଲୋ ଫ୍ଲେମ୍ରେ କରିବେ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଚୁନାକୁ ପାଣି ସହିତ ଭଲ ଭାବରେ ଗୋଳେଇକି ମିଶାଇ ନେବେ। କେବଳ ଚୁନାକୁ ପାଣି ସହିତ ପୁରାପୁରି ଗୋଳେଇ ଦେବେ, ବାସ୍ କମ୍ପ୍ଲିଟ୍ ହେଇଯିବ ଆମର ଜନ୍ତା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରନ୍ତୁ। ଏଇ ଜନ୍ତା ରେଡ଼ି କରିବା କିଛି ବି କଷ୍ଟ ନୁହଁ। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ବେଶୀ ସମୟ ଗ୍ୟାସ୍ରେ ରଖିବେନି। ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଆକୁ 5-7 ମିନିଟ୍ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଉଷୁମ ଥିବା ସମୟରେ ଆକୁ ଆପଣ ଥଣ୍ଡା ପାଣି ହାତ ହେଇ ହେଇକି ଆକୁ ଚକଡ଼ି ନେବେ। ଇଏ ଯଦି ଆପଣଙ୍କୁ କିଛି ଅସୁବିଧା ନାହିଁ, ଟିକେ ଯଦି ଟାଣ ହେଇଥିବ ବି ଆପଣ ଏଇ ଟାଇମ୍ରେ ଟିକେ ଟିକେ ପାଣି ହାତ ହେଇକି ଏଇ ଜନ୍ତାକୁ ଚକଟିକି ସଫ୍ଟ କରିନେବେ। ଦେଖନ୍ତୁ, ମା ମୋର ଆକୁ ଭଲ ଭାବେ ଚକଟିକି ସଫ୍ଟ କରୁଛନ୍ତି। ଚକଟା ସରିଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ଅଳ୍ପ କିଛି ଘିଅ ଆଡ଼୍ କରିନେବା। ଘିଅ ଆଡ଼୍ କରି ନେଇକି ତାକୁ ଆଉ ଟିକେ ଚକଟି ନେବା। ଯେ ସେ ପର୍ଯ୍ୟନ୍ତ ଚକଟିବେ ଯେପର୍ଯ୍ୟନ୍ତ ଜନ୍ତାଟି ହାତରେ ଆଉ ଲାଗୁନଥିବ। ଦେଖନ୍ତୁ, ଜନ୍ତା ଆଉ ହାତରେ ଲାଗୁନି। ତା ସହିତ ଏଇଟା ସେପ୍ ଦେବା ପାଇଁ ବି ରେଡ଼ି ହେଇଯାଇଛି। ଏଇ ସେପ୍ ଦେବା ରେଡ଼ି କରିବା ପର୍ଯ୍ୟନ୍ତ ଜନ୍ତାକୁ ଆପଣ ଚକଟି ନେବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଲ ଗୋଲ କରି ରାଉଣ୍ଡ ସେପ୍ ନେଇଯାଇଛି, ଗୋଲା କରିକି ନେଇଯାଇଛି ଜନ୍ତାକୁ। ତାପରେ ମାଆଙ୍କ ହାତକୁ ମାର୍କ କରନ୍ତୁ, ମା କେମିତି ସେ ଗୋଟେ ଗୋଟେ ରାଉଣ୍ଡ ସେପ୍କୁ ପିଠାର ସେପ୍ ଦେବେ। ଆରମ୍ଭରୁ କରି କରି ନେଇ ମଝି ପୋର୍ସନ୍ ଯାଏ ଯିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ରାଉଣ୍ଡ ସେପ୍ କରି ନେଇଯିବେ। ମା ଏଇଠି ପୁର ଯେତିକି ପିଠାକୁ ରିକ୍ୱାରମେଣ୍ଟ ଥିବ ସେତିକି ପୁର ଦେବେ। ତାପରେ ମା ଗୋଟେ ଗୋଟେ କାକେରାର ସେପ୍ ଦେବେ। ଦେଖନ୍ତୁ, ଏଇ ଟାଇପ୍ର ରାଉଣ୍ଡ କରି ମଝିରେ ପୁର ଦେଇ ତାକୁ ମଝିରେ ମଝିରେ ଟିକେ ଟିକେ ଘିଅ ହାତ ହେଇକି ଆକୁ ଏଇ ପିଠାଟିକୁ ରେଡ଼ି କରିବେ। ଦେଖନ୍ତୁ, ମା ଏଇଟାକୁ ଗୁଜିଆର ସେପ୍ ଦେଲେ। ମୁଁ ଯେତେଟା ଗୋଲା କରିଛି ସେତେ ସେ ପ୍ରକାରର ମୁଁ ଆପଣଙ୍କୁ ଦେଖେଇବି ପିଠା। ଏଇଟା ଆମେ ଗୁଜିଆ ସେପ୍ରେ ରେଡ଼ି କଲୁ। ଆଉ ଗୋଟେ ଦେଖନ୍ତୁ, ମା କେମିତି ସେପ୍ର ରେଡ଼ି କରୁଛନ୍ତି। ଏ ଟାଇପ୍ର ଧୀରେ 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 ଷ୍ଟାର୍ଟିଂରୁ କରି କରି ମିଡ଼ିଲ୍ ପୋର୍ସନ୍ ଯାଏ ଯିବେ। ଦେଖନ୍ତୁ, ରାଉଣ୍ଡ ସେପ୍ ହେଇଗଲା। ଏବେ ଆମ ରିକ୍ୱାରମେଣ୍ଟ ଅନୁସାରେ ପୁର ଦେଇଦେବା। ଏବେ ଏଇଟାକୁ ମା ଆଉ ଅଲଗା ପ୍ରକାର ସେପ୍ ଦେବେ। ମୋ ମା ଏଇ ପିଠାଟି ବହୁତ ବଢ଼ିଆ କରନ୍ତି। ଦେଖନ୍ତୁ, ଏଇଟା ଟ୍ରାଏଙ୍ଗେଲର ସେପ୍ ଦେଲେ ମା। ଆଉ ଗୋଟେ ପିଠାକୁ ଆଉ ଅଲଗା ପ୍ରକାର ସେପ୍ ଦେବେ। ଦେଖନ୍ତୁ, ସେମ୍ ଟୁ ସେମ୍ ପ୍ରୋସେସ୍। ଗୋଟେ ରାଉଣ୍ଡ ସେପ୍ କରିଦେବେ ଆଗେ, ତାପରେ ତାକୁ ରିକ୍ୱାରମେଣ୍ଟ ଅନୁସାରେ ପୁର ଦେବେ। ତାପରେ ଆମେ ନେକ୍ସଟ ସେପ୍ ଆଡ଼କୁ ଯିବା। ଏଇଟା ମା ଧୀରେ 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 କରି ସବୁଆଡ଼କୁ ବନ୍ଦ କରି ଏଇଟା ମଣ୍ଡା ସେପ୍ ଦେଲେ, ଯେମିତି ମଣ୍ଡା ପିଠା କରାଯାଏ। ଏଇଟା ଆଉ ଗୋଟେ ଦେଖନ୍ତୁ, ମା କ'ଣ ସେପ୍ ଦେଉଛନ୍ତି। ଚାରି କର୍ଣ୍ଣରରୁ ମା ଏଇ ଟାଇପ୍ର ଆଗେ ବନ୍ଦ କରିନେଲେ, ତାପରେ ତାକୁ ଏମିତି ଧରିକି ଏଇଟା ବଡ଼ ଓଷାରେ ଏଇ ସେପ୍ର ପିଠା କରାଯାଏ। ଦେଖନ୍ତୁ, ପୁରାପୁରି ବଡ଼ ଓଷାର ଗଜ ସେପ୍ ହେଇଛି ଏଇଟା। ଏଇଟା ଦେଖନ୍ତୁ, ମା କେମିତି କରୁଛନ୍ତି।
ଏଇଟା ଏମିତି ପାଖାପାଖି ଛୋଟ ଛୋଟ ସେପ୍ ଦେଉଛନ୍ତି। ତାକୁ ଏମିତି ବୁଲେଇ ବୁଲେଇ ଏଇଟା ମା ମୋଦକର ସେପ୍ ଦେବେ। ଗଣେଶ ପୂଜାରେ ଯେଉଁ ମୋଦକ ପୂଜା କରାଯାଏ, ସେ ମୋଦକର ସେପ୍ ଦେବେ। ମୁଁ ଯେତେଟା ପିଠା କରିଛି, ସେତେଟା ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ପିଠା କରିଛି। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଇଜି ହେବ, ଯେଉଁଟା ଦେଖିବାକୁ ସୁନ୍ଦର ଲାଗିବ, ଆପଣ ସେଇ ସେପ୍ର ପିଠା କରିବେ। ଏଇଟା ମା ଆଉ ଗୋଟେ ସେପ୍ ଦେଉଛନ୍ତି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ପୁରାପୁରି କାକେରାର ସେପ୍ ଦେଲେ ମା। ଆମର କମ୍ପ୍ଲିଟ୍ ହେଇଯାଇଛି ସବୁ ସେପ୍ର କାକେରା। ଆପଣଙ୍କୁ ଯେଉଁଟା ଇଜି ହେବ, ଯେଉଁଟା ଭଲ ଲାଗିବ, ଯେଉଁଟା ସୁନ୍ଦର ଲାଗିବ, ଆପଣ ସେଇ ସେପ୍ର କରିବେ। ଗ୍ୟାସ୍ରେ ମୁଁ କଢ଼େଇରେ ପାଣି ଗରମ କରିଦେଇଥିଲି, ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତା ସହିତ ଏଇ ଟାଇପ୍ର ଗୋଟେ ଥାଳି ଆପଣ ରଖିନେବେ। ପାଣିଟି ପୁରା ଗରମ ଅଛି। ସେ ଥାଳି ଉପରେ ଆମେ ପ୍ରିପେୟାର କରି ନେଇଥିବା ସବୁ ପିଠାକୁ ରଖିଦେବା ସିଝାଇବା ପାଇଁ। ଏ ପିଠାକୁ ଛଣାଯାଏନି, ଏ ପିଠାକୁ ସିଝାଯାଏ। ଆମ ଦିୱାଲିରେ କଟକରେ ସମସ୍ତଙ୍କ ଘରେ ଘରେ ଏ ଟାଇପ୍ର ପିଠା ରେଡ଼ି କରାଯାଏ। ତାକୁ ଆମେ ଏମିତି ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ତାକୁ 15 ମିନିଟ୍ ପାଇଁ ସିଝାଇବା ପାଇଁ ଛାଡ଼ିଦେବା। ସେହି ସମୟରେ ଚାଲନ୍ତୁ ଏନ୍ଜୟ କରିବା ଆମେ ଦିୱାଲିକୁ ବାଣ ଫୁଟେଇକି।
Happy Diwali!
ଆପଣ ମଧ୍ୟ ନିଶ୍ଚିନ୍ତ ଏଇ ଟାଇପ୍ର ସେଲିବ୍ରେଟ୍ କରିଥିବେ।
Bye bye.
ବଢିଆ ଯାଉଛି କିନ୍ତୁ ନାଇଁ?
ଏଇଟା କଲାବେଳେ ବହୁତ ଖୁସି ଲାଗେ।
କେତେ ଜୋର ଉଡୁଛି।
ଯେତେବେଳେ ବହୁତ ଦୂର ଯାଏ, ବହୁତ ବଢ଼ିଆ ଲାଗେ, ଦେଖିବାକୁ ବି ସୁନ୍ଦର। ଆ ଭିତରେ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପିଠାଟି ଆମର ସିଝି ଯାଇଛି। ପିଠାର ଲୁକ୍ କହିଦେଉଛି, ସେ କମ୍ପ୍ଲିଟଲି ରେଡ଼ି ହେଇଯାଇଛି ଖାଇବା ପାଇଁ। ଗରମା ଗରମ ପିଠା ଖାଇବାକୁ ଭଲ ଲାଗେ। ଟିକେ ଥଣ୍ଡା ହେଲା ପରେ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସର୍ଭ କରିନେବେ। ଦେଖନ୍ତୁ, ମୁଁ ଦିୱାଲିର ଥାଳିକୁ ରେଡ଼ି କରିନେଇଛି। ଆମ କଟକରେ ଏଇ ପିଠା ସହିତ ମଇଦା ମିଠା, ତା ସହିତ ହାତୀ ଘୋଡ଼ା ମିଠେଇକୁ ଆମେ ପୂଜାରେ ଲଗାଉ। ଆମର ଆଜି ବଡ଼ବଡ଼ୁଆ ଡକା ହୁଏ। ସେ ବଡ଼ବଡ଼ୁଆ ଡକା ହେଲାବେଳେ ଏଇସବୁ ପିଠା ମିଠାକୁ ଆମେ ସେଇଠି ଭୋଗ ଲଗାଉ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆମ କଟକରେ ତ ଏମିତି ସେଲିବ୍ରେଟ୍ କରାଯାଏ। ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ, ଆପଣଙ୍କ ଏରିଆରେ ଦିୱାଲିରେ କ'ଣ କ'ଣ ସବୁ ପିଠା ମିଠା କରି ସେଲିବ୍ରେଟ୍ କରାଯାଏ। ମୋ ଭିଡ଼ିଓକୁ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଟାଇପ୍ର ଭଲ ପାଇବା ମୋତେ ଆଗକୁ ବହୁତ ବହୁତ ଦରକାର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।